କଳିଙ୍ଗ ସମାଚାର।
କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ଥାନା ଅଞ୍ଚଳରେ ଜନୈକ ଅଳଙ୍କାର ବ୍ୟବସାୟୀ ଲୁଟ୍ର ଶିକାର ହେବା ଅଭିଯୋଗ ହୋଇଛି। ଏହି ଥାନା ଅନ୍ତର୍ଗତ ଅସୁରେଶ୍ୱର ନିକଟସ୍ଥ କୁଳଗାଁ ବ୍ୟବସାୟ କରୁଥିବା ବାବୁଲି ମଣ୍ଡଳ ନାମକ ଜନୈକ ଗହଣା ବ୍ୟବସାୟୀ ତାଙ୍କ ସୁନା ଦୋକାନ ବନ୍ଦ କରି ବାଇକ୍ ଯୋଗେ ନିଜ ଘରକୁ ଫେରୁଥିବା ସମୟରେ ଅସୁରେଶ୍ୱର ଗ୍ରାମ ବ୍ୟାଙ୍କ ନିକଟରୁ ତାଙ୍କ ଗାଡ଼ିର ଡିକି ଭାଙ୍ଗି ପ୍ରାୟ 800 ଗ୍ରାମରୁ ଅଧିକ ସୁନା ଅଳଙ୍କାର ଲୁଟି ନେଇଛନ୍ତି। ଅତି ଚତୁରତାର ସହିତ ଲୁଟେରାମାନେ ଘଟଣାସ୍ଥଳୀରୁ ଫେରାର ହୋଇଯାଇଥିଲେ ବି ସେମାନଙ୍କୁ ଠାବ କରାଯାଇ ପାରିନାହିଁ। ଏହି ଲୁଟ୍ ସୁନାର ମୂଲ୍ୟ ପ୍ରାୟ 40 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହେବ ବୋଲି ସୂଚନା ମିଳୁଛି। ଦୁର୍ବୃତ୍ତମାନେ ସୁନା ଗହଣା ଲୁଟିବା ସମ୍ପର୍କରେ ଖବର ପାଇ ନିଶ୍ଚିନ୍ତ କୋଇଲି ଥାନା ଆଇଆଇସି ଶୁଭ୍ରାଂଶୁ ଶେଖର ପରିଡ଼ା ଏବଂ ତାଙ୍କ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ତେବେ ଏହି ସୁନା ଲୁଟ୍ ଘଟଣାରେ କୌଣସି ଅପରାଧୀଙ୍କ ପାଖରେ ଏଯାଏଁ ପହଞ୍ଚି ପାରିନାହିଁ ପୋଲିସ। ମହଙ୍ଗାରୁ ସୁରେଶ ବଳଙ୍କ ରିପୋର୍ଟ, କଳିଙ୍ଗ ସମାଚାର।
ଆମ ନ୍ୟୁଜ୍ ଚ୍ୟାନେଲ ଦ କଳିଙ୍ଗ ସମାଚାର ଟିଭି ପାଇଁ ଜିଲ୍ଲାସ୍ତରୀୟ ସାମ୍ବାଦିକ ଆବଶ୍ୟକ। ଇଚ୍ଛୁକ ପ୍ରାର୍ଥୀ ନିମ୍ନ ଠିକଣାରେ ଯୋଗାଯୋଗ କରିପାରିବେ। ଆମ ଠିକଣା ହେଉଛି କ୍ୱାର୍ଟର ନମ୍ବର ବି 204, ସେକ୍ଟର 16, ରାଉରକେଲା। ଫୋନ୍ ନମ୍ବର ହେଉଛି 9439951525। ଏହା ସହ thekalingsamachartvnews@gmail.comରେ ମେଲ୍ ମଧ୍ୟ କରିପାରିବେ।